ବହୁତ ଦୂରକୁ ଚାଲିଯିବାକୁ ହବ।
କିନ୍ତୁ ଅର୍ଜୁନ, ପ୍ରାଚୀକି ଭୁଲିଯିବା ମୋ ପକ୍ଷେ ସମ୍ଭବ ନୁହେଁ।
ତାହେଲେ ମୁଁ କହିବି ତମେ ମୋ ଅପାକୁ ଭଲ ପାଅନି, ନିଜ ସ୍ୱାର୍ଥ ପାଇଁ ତମେ ତାକୁ ମୋହରା ସଜେଇ ଦେଇଛ, ତା ଆଖିରେ ପ୍ରେମର ଅନ୍ଧ ପୁଟୁଳି ବାନ୍ଧି ଦେଇଛ ତମେ।
ମତେ ବିଶ୍ୱାସ କର ଅର୍ଜୁନ, ମୋ ଭଲ ପାଇବାରେ ଛଳନା ନାହିଁ କି ପ୍ରତାରଣା ନାହିଁ।
ତାହେଲେ ପ୍ରତି ମାସରେ ମେଡିସିନ ଖର୍ଚ୍ଚ ପାଇଁ ତା ଠାରୁ କେତେ ଟଙ୍କା ନେଉଛ? କଣ ପାଇଁ ତା ଉପରେ ଗୋଟେ ବୋଝ ପାଲଟି ଯାଇଛ? ଆଉ କେତେ ଦିନ, ଆଉ କେତେ ଦିନ ଏମିତି ନିଜେ ବଞ୍ଚିବା ପାଇଁ ତାକୁ ବ୍ଲାକମେଲିଂ କରି ଚାଲିବ?
I stop it, Arjun. I say stop it.
ଅପ୍ରିୟ ସତ କଥାଟା ବହୁତ କଷ୍ଟ ଦିଏ ପାର୍ଥ ଭାଇ। ଏ ପାର୍ଥ ଭାଇ, ଆରେ ନିଜ ଜୀବନ ବଞ୍ଚେଇବା ପାଇଁ ତମେ ମୋ ଅପାର ଭବିଷ୍ୟତଟାକୁ ନଷ୍ଟ କରିଦିଅନି। ତମର ମାସିକ ମେଡିସିନ ଖର୍ଚ୍ଚ ଯାହା ଲାଗିବ, ଯେତେ ଲାଗିବ, ସବୁ ମୁଁ ଦେବି। ଶୁଣ, ସମ୍ପର୍କ ଜଣେ ପ୍ରଫେସର। ଡକ୍ଟର କହୁଛନ୍ତି ସମ୍ପର୍କ ସହିତ ଗୋଟେ ଝିଅର ବାହାଘର ହେଇଗଲେ ସେ ହୁଏତ ଭଲ ହେଇଯିବ। ତେଣୁ ମୋ ବିଚାରରେ ଅପା ଯଦି ସମ୍ପର୍କକୁ ବିବାହ କରିବ, ତାହେଲେ ଦି ଦିଟା ଜୀବନ ବଞ୍ଚିଯିବ ପାର୍ଥ ଭାଇ। ଏବେ ତମେ କୁହ ପାର୍ଥ ଭାଇ, ଅପା ଆଉ ସମ୍ପର୍କର ଜୀବନ ପାଇଁ ତମେ କଣ ଏତିକି ତ୍ୟାଗ କରିପାରିବନି? କୁହ ପାର୍ଥ ଭାଇ, ଅପା ଆଉ ସମ୍ପର୍କର ଜୀବନ ପାଇଁ ତମେ କଣ ଏତିକି ତ୍ୟାଗ କରିପାରିବନି?
ପାରିବି ଅର୍ଜୁନ, ଚେଷ୍ଟା କରିବି। କିନ୍ତୁ ଅର୍ଜୁନ, ପ୍ରାଚୀକି ଭୁଲିଯିବା ଚେଷ୍ଟା କରିବି।
ପାର୍ଥ, ତମେ କୁଆଡ଼େ ବାହାରିଲ? ଆଜି ମୁଁ କିଛି ଶୁଣିବିନି। ଆଜି ରାତିରେ ଆମେ ସମ୍ପର୍କ ପାଖରେ ରହିବା। ଡକ୍ଟର ରାଉଣ୍ଡ କରିବା ପାଇଁ ରାତି 12ଟା ବେଳେ ଆସିବେ। ଡକ୍ଟର ସହିତ କଥା ହେଇ ଆମେ ଗୋଟେ ଡିସିସନ ନେବା। ଯଦି ଡକ୍ଟର କହିବେ ସମ୍ପର୍କ ଆମେ ଘରକୁ ନେଇଯିବା। ହଁ, ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ମେଡିସିନ କିଣି ଆଣିଛି। ଅର୍ଜୁନ, ମେନ୍ ଗେଟ୍ ଖୋଲା ଅଛି, ତୁ ଶୀଘ୍ର ଘରକୁ ଯା।
ଅପା, ମୁଁ ଆସୁଛି।
ପାର୍ଥ, ତମେ ଚୁପଚାପ ଠିଆ ହେଇଛ। ଡକ୍ଟର ପାଖକୁ ଯାଇଥିଲ?
ହଁ, ଯାଇଥିଲି।
ଡକ୍ଟର କଣ କହିଲେ?
ତମକୁ ଯାହା କହିଲେ ମୋତେ ସେୟା କହିଲେ, ଯଦି ସମ୍ପର୍କ ଗୋଟେ ଜୀବନସାଥୀ ମିଳିଯିବ, ସେ ହୟତ ବଞ୍ଚିଯିବ।
ପାର୍ଥ, ଏଇଟା ଅସମ୍ଭବ କଥା।
କିନ୍ତୁ ତମେ ଚାହିଁଲେ ସବୁ ସମ୍ଭବ ହେଇପାରିବ ପ୍ରାଚୀ।
ମାନେ?
ପ୍ରାଚୀ, ତମେ ସମ୍ପର୍କକୁ ବିବାହ କର। Please, please Prachi, please, please.
Partha, ମୁଣ୍ଡ କଣ ଖରାପ ହେଇଗଲାଣି? ମୁଁ ସମ୍ପର୍କକୁ ବିବାହ କରିବି ଏକଥା ତମେ କହୁଛ? ତମେ?
ମୁଁ କହୁନି, ମୋ ହୃଦୟ କହୁଛି। ତମେ ସମ୍ପର୍କ ବିବାହ କଲେ ଦିଟା ଜୀବନ ବଞ୍ଚିଯିବ ପ୍ରାଚୀ।
ଥାଉ, ଆଉ କିଛି କୁହନି ପାର୍ଥ, ଆଉ କିଛି କୁହନି।
ପ୍ରାଚୀ, ମୋ ଉପରେ ଭରସା କରନି। ଗୋଟେ ଶୁଖିଲା ଡାଳରେ ବସା ବାନ୍ଧିବାର ସ୍ୱପ୍ନ ତମେ ଦେଖନି।
ପାର୍ଥ, ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ପ୍ରାଚୀ, ତମ ପାଇଁ ମୋ ଅପେକ୍ଷା ସମ୍ପର୍କ ଜୀବନ ଅଧିକା ମୂଲ୍ୟବାନ।
ଚୁପ୍ କର ପାର୍ଥ, ତମେ ଚୁପ୍ କର। ଚାଲି କହି ମତେ ବାଟ ବଣା କରିବା ପାଇଁ ତମେ ଚେଷ୍ଟା କରନି। ମୋ ପାଇଁ କିଏ ମୂଲ୍ୟବାନ ତମଠୁ ବେଶୀ ମୁଁ ଜାଣିଛି।
ପ୍ରାଚୀ, ସମ୍ପର୍କ ଗୋଟେ ଠିକଣା ନଥିବା ବେସାହାରା ପକ୍ଷୀ, ଆଉ ତାର ଏକାକୀ ସାଥୀ କହିଲେ ତମେ। ଆଉ ଜଣେ ବାନ୍ଧବୀ ଭାବରେ ଜଣେ ବନ୍ଧୁର ଜୀବନ ରକ୍ଷା କରିବା ହେଉଛି ପ୍ରଥମ କର୍ତ୍ତବ୍ୟ।
ପାର୍ଥ,
ଆଉ ମୁଁ ତ ଅଢ଼େଇ ଦିନର ଭରସା, କେତେବେଳେ ତମ ହାତ ଛାଡ଼ିଦେବି ସେ କଥା କିଏ?
ପାର୍ଥ,
Please Prachi, please, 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 ସମ୍ପର୍କକୁ ନେଇ ସଂସାର କର ପ୍ଲିଜ।
ଶୁଣ ପାର୍ଥ, ଶୁଣ।
ପ୍ରାଚୀ, ତମେ ଯଦି ମୋ କଥା ନ ମାନିବ, ତାହେଲେ ମୁଁ ଆଜିଠୁ ମେଡିସିନ ଖାଇବା ବନ୍ଦ କରିଦେବି।
ପାର୍ଥଟା ଠିକ ନିଷ୍ପତ୍ତି ନୁହଁ।
ମୋ ନିଷ୍ପତ୍ତି ମୁଁ ନେଇ ସାରିଛି ପ୍ରାଚୀ, ମୋ ଶେଷ ନିଷ୍ପତ୍ତି ମୁଁ ନେଇ ସାରିଛି।
ନାଇଁ ପାର୍ଥ, ନାଇଁ।
ଯୋଉଦିନ ଶୁଣିବି ତମେ ସମ୍ପର୍କ ପାଇଁ ସିନ୍ଦୁର ପିନ୍ଧିଛ, ସେଇଦିନ ତମ ମଧୁବେଶ।
ଦେଖିବାକୁ ମୁଁ ନିଶ୍ଚୟ।
ପାର୍ଥ, ନାଇଁ ନାଇଁ, ଏଇଟା କେବେ ବି ହେଇପାରିବନି। ତମ ବ୍ୟତୀତ ମୁଁ ଆଉ କାହା ହାତର ସୁନା ପିନ୍ଧି ପାରିବିନି। ତମେ ତ ମନର ଭାବନା ରଖୁଛ, ତମେ କେବେ ବି ମୋର ହବନି। ସେ ଭାବନା ମନରେ ପଶେଇ ଦିଅ, ତମକୁ ମୁଁ ନେଇ ଭଲ କରିବି। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି। ତମେ ମୋର ପାର୍ଥ, ତମେ ମୋର ହବ, ତମେ ମୋର ହବ ପାର୍ଥ, ତମେ ମୋର ହବ, ମୋର ହବ।
ପଞ୍ଚବଟୀ ବନକୁ ଯିବା। ସୀତା ଠାକୁରାଣୀ ସେଠି ଥିବେ। ଅଗଣା ଦିନ ମାନସ ତ ଅନ୍ଧାର କିଟିକିଟି, କେହି ଦେଖିପାରିବେନି। ତମେ ରହିବ, ମୁଁ ରହିବି।
ଆମେ
ହେ ନାଇଁ, ସେଠିକି ରାବଣ ଯିବ, 10 ମୁଣ୍ଡିଆ ରାବଣ। ଓ ବାପ, ତାର ଯୋଉ ଦାଢି, ମୁଁ ତମକୁ ନେଇଯିବ ଚୋରେଇକି। କୋଉଠି ରହିବା? ସେ ରାବଣ ସବୁଆଡ଼େ ଆଖି ବୁଲଉଛି, ଯୋଉଠି ଯାହା ମିଳିଲା ନେଇଯାଉଛି। ବଡ଼ କୋଉଠି ରହିବା ଆମେ? ଏଇ ସେଇ ଜହ୍ନ ରାଇଜକୁ ପଳେଇବା। ସେଇ ଜହ୍ନ ରାଇଜରେ ଘର କରିବା। ରାବଣ ସେଠି ଜାଣିବ। ଜହ୍ନ ରାଇଜ ରାବଣ ଯାଇ
ପାଗଳ କୋଉଠିକାର।
କଣ କହିଲୁ ମତେ? ମୁଁ ପାଗଳ? ତତେ ମୁଁ ପାଗଳ ଭଳିଆ ଲାଗୁଛି? ତତେ ଏତେ ମୁଁ ପ୍ରବଚନ ଦେଲା ଭଳିଆ କହୁଛି, ଛୁଆକୁ ବୁଝେଇଲା ଭଳିଆ। ପୁରା ବଡ଼ ଲୋକ ପାଗଳ ତ ଦେଲୁ। ପାଗଳ, ମୁଁ ପାଗଳ ନାହିଁ। ଆମେ ଗୋଟେ ମାରିଦେଇଛୁ, ଭଦ୍ରଲୋକ ଦେଖିକି ଦିମାଗରେ ଆଖି କାଢି ମୋ ଗୀତାକୁ ମାରିଦେଇଛୁ ନା? ମାରିଦେଇଛୁ, ତୋ ବ୍ୟତୀତ ଆଉ କେହି ମାରିବେନି ତତେ।
ଓ ମାଇ ଗଡ୍, ଦିନକୁ ଦିନ ସମ୍ପର୍କର ଅବସ୍ଥା ବିଗିଡ଼ିବାକୁ ଲାଗିଛି। ସମ୍ପର୍କ ଯଦି ଭଲ ନ ହୁଏ, ମୋ ଇନଭେଷ୍ଟିଗେସନ ଭୁଲ ହେଇଯିବ। କଣ କରିବି, କଣ କରିବି ମୁଁ?
ପ୍ରାଚୀ, ସମ୍ପର୍କ ଦେହ କେମିତି ଅଛି?
ଠିକ ନାହିଁ, ଡକ୍ଟର ସମସ୍ତ ଫେଲୁଅର ହେଇଯାଇଛି।
ଡକ୍ଟର କିଛି ସଜେଷ୍ଟ କରୁନାହାନ୍ତି?
ହଁ, ସଜେଷ୍ଟ କରିଛନ୍ତି।
କ'ଣ କରୁଛନ୍ତି?
ସମ୍ପର୍କ ପାଇଁ ଗୀତା ଦରକାର। ଗୀତା ହେଲେ ଯେତେବେଳେ ସମ୍ପର୍କ ରହିବ, ହୁଏତ ସମ୍ପର୍କର ମାନସିକ ପରିବର୍ତ୍ତନ ହେବ। ତମେ ତ ପାର୍ଥ, ଗୋଟେ ପାଗଳ କିଏ ମ୍ୟାରେଜ କରିବ?
ଆଚ୍ଛା ପ୍ରାଚୀ, ମୋତେ ଗୋଟେ କଥା କହିଲ, ତମେ ସମସ୍ତେ ରାୟ ବାହାଦୁର ମହାପାତ୍ର ଆରେଷ୍ଟ କରି ତାକୁ ଛାଡ଼ିଦେଲ କାହିଁକି? ବାପା ସମ୍ପର୍କ ଥାନାକୁ ଯାଇ ତମକୁ କ'ଣ କିଛି କହିଲେ?
ହଁ, ତୋ ବାପା ସମ୍ପର୍କ ଥାନାକୁ ଯାଇଥିଲେ, ଆଉ ତାପରେ ରାଜ ଚାର୍ଜସିଟ୍ ଲେଖିବା ବେଳକୁ ନିଜେ ଏସପି ଥାନାକୁ ଆସିଲେ। ଏ କେସ୍ ସମାଧାନ ପାଇଁ ବେଦତମେ ମାନଙ୍କ ସହିତ କଥା ହେଲେ। ମୁଁ ବାଧ୍ୟ ହେଇ ରାଜକୁ ଛାଡ଼ିଦେଲି।
ଆଉ ତାପରେ ଭାଇ ଗୀତାର ବାହାଘର କରିଦେଲେ। ଗୀତାର ସବାରି ଉଠିଲା ବେଳକୁ ମୋ ବାପାଙ୍କର କେତେ
ହଠାତ୍ ମୌସୁମୀଙ୍କ ଆକ୍ସିଡେଣ୍ଟ ବୋଲିକି ଏ କଥା ଭାବିନଥିଲି।
ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇନି, ଯୋଜନାବଦ୍ଧ ଭାବେ ମୋ ବାପାଙ୍କୁ ମାରି ଦିଆଯାଇଛି।
ଭାଗବତ ସାର୍ଙ୍କର ଆକ୍ସିଡେଣ୍ଟ ହେଇଛି, ମୁଁ ନିଜ ଆଖିରେ ଦେଖିଛି। ଭାଗବତ ସାର୍ ସମ୍ପର୍କ ବାଇକ୍ରେ ଥାନା ଆଡ଼କୁ ଯାଉଥିଲେ। ହଠାତ୍ ଗୋଟେ ପିକଅପ୍ ଭ୍ୟାନ୍ ଆସି ବାଇକ୍କୁ ଆକ୍ସିଡେଣ୍ଟ କଲା। ସାର୍ ତଳେ ପଡ଼ିଗଲେ ଆଉ ସମ୍ପର୍କ ଦୂରକୁ ଛିଟିକି ପଡ଼ିଲେ। ପିକଅପ୍ର ପଛ ଚକାଟା ସାର୍ଙ୍କ ମୁଣ୍ଡ ଉପରେ ଚଢ଼ିଗଲା। ଆଉ ମୁଁ କିଛି ଉପାୟ ନ ପାଇ ଅପାକୁ ଫୋନ୍ କରିଥିଲି।
ନାଇଁ ଅର୍ଜୁନ, ଏଇଟା କେବେ ସମ୍ଭବ ନୁହଁ। ଆରେ ଏଇଟା କେବେ ସମ୍ଭବ ହେଇପାରେନି।
ମୁଁ ମଦ ନିଶାରେ କହୁନି ପାର୍ଥ ଭାଇ, ତାର ନିଜ ଆଖି ଦେଖା କଥା କହୁଛି ମୁଁ।
କିନ୍ତୁ ମୁଁ ଏକଥା ତୁମେ ବିଶ୍ୱାସ କରିପାରିବ ନାହିଁ।
ତମେ ବ୍ୟସ୍ତ ହୁଅନି ପାର୍ଥ, ସମ୍ପର୍କ ଭଲ ହେଇଗଲେ ସବୁ କଥା ଜଣା ପଡ଼ିଯିବ। ଯେମିତି ବି ହଉ ସମ୍ପର୍କକୁ ଭଲ କରିବାକୁ ହବ। ହଁ, ତମେ ଗୋଟେ କାମ କର ପାର୍ଥ, ତମେ ସମ୍ପର୍କ ପାଖରେ ଥାଅ, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି। ଆଜି ତମେ ମୁଁ ମିଶି ଡକ୍ଟର ସହିତ କଥା ହବା। ଦରକାର ହେଲେ ହାଇକୋର୍ଟ ଗଲେଣି ସମ୍ପର୍କକୁ ଆମେ ରାଜି ଦେବା। ଆସୁଛି।
ଗୋଟେ କଥା କହିବି ପାର୍ଥ ଭାଇ?
କୁହ।
ମୋ ଅପା ଆଉ ତମେ ପରସ୍ପରକୁ ବହୁତ ଭଲ ପାଅ। ସାର୍ଙ୍କ ସହିତ ମୁଁ କଥା ବି ହେଇଥିଲି, ଯେତେ ଶୀଘ୍ର ତମ ଦି ଜଣଙ୍କର ବାହାଘର ସାରିଦେଲେ ମୋର ଗୋଟେ ଦାୟିତ୍ୱ ସରିଯିବ। ହେଲେ ଆଜି ଯେତେବେଳେ ମୋ ଅପା କଥା ମୁଁ ଚିନ୍ତା କରୁଛି, ମୋ ଭାଇ ପଣିଆକୁ ଶକ୍ତ ଆଘାତ ହଉଛି। ତମେ ଏମିତି ଭାବରେ ମୋ ଅପାକୁ ଠକିଦବ, ଏ କଥାକୁ ମୁଁ ବିଶ୍ୱାସ ବି କରିପାରୁନି। ଏ ଦୁନିଆରେ ପ୍ରତ୍ୟେକ ପ୍ରେମିକ ତା ପ୍ରେମିକାର ଖୁସି ଦେଖିବାକୁ ଚାହାନ୍ତି। ହେଲେ ତମେ ଚାହଁ ତମ ପ୍ରେମିକାଟା ସାରା ଜୀବନ କାନ୍ଦୁ।
ନାଇଁ ଅର୍ଜୁନ,
ତମେ ଜଣେ ଚିନ୍ତା କର ପାର୍ଥ ଭାଇ, ତମେ ଜଣେ ହାର୍ଟ ପେସେଣ୍ଟ। ପ୍ରତିଟି ମୁହୂର୍ତ୍ତରେ ତମେ ମେଡିସିନ ଉପରେ ନିର୍ଭର କରି ବଞ୍ଚୁଛ। ଆଉ କୋଉ ମୁହୂର୍ତ୍ତରେ ଯେ ମରିଯିବ ଏ କଥା ତମେ ନିଜେ ବି ଜାଣିନ। ପ୍ରତିଟି ସମୟରେ ବଞ୍ଚିବା ପାଇଁ ତମେ ସଂଘର୍ଷ କରୁଛ। କୁହ, ମୁଁ କଣ ଭୁଲ କହିଲି?
ନାଇଁ, ଯୋଉଟା ନିରାଟ ସତ କଥା, ତମେ ସେଇ କଥା କହୁଛ।
ଆଜି ଯଦି ତମର କିଛି ହେଇଯାଏ, ତାହେଲେ ମୋ ଭଉଣୀଟା ସାଂଘାତିକ ଭାବରେ ଥକିଯିବ, ବିବାହ ପୂର୍ବରୁ ବିଧବା ହେଇଯିବ। ଆରେ ସାରା ଜୀବନ ସିଏ କାନ୍ଦିବ। ମୋ ଭଉଣୀକୁ ଆଉ ଠକନି ପାର୍ଥ ଭାଇ। ତା ଜୀବନ ପରିଧି ଭିତରୁ ଦୂରକୁ ଚାଲିଯାଅ ତମେ।
ବହୁତ ଦୂରକୁ ଚାଲିଯାଏ ତମେ। କିନ୍ତୁ ଅର୍ଜୁନ, ପ୍ରାଚୀକି ଭୁଲିଯିବା ମୋ ପକ୍ଷେ ସମ୍ଭବ ନୁହେଁ।
ତାହେଲେ ମୁଁ କହିବି ତମେ ମୋ ଅପାକୁ ଭଲ ପାଅନି। ନିଜ ସ୍ୱାର୍ଥ ପାଇଁ ତମେ ତାକୁ ମୋହରା ସଜେଇ ଦେଇଛ, ତା ଆଖିରେ ପ୍ରେମର ଅନ୍ଧ ପୁଟୁଳି ବାନ୍ଧି ଦେଇଛ ତମେ।
ମତେ ବିଶ୍ୱାସ କର ଅର୍ଜୁନ, ମୋ ଭଲ ପାଇବାରେ ଛଳନା ନାହିଁ କି ପ୍ରତାରଣା ନାହିଁ।
ତାହେଲେ ପ୍ରତି ମାସରେ ମେଡିସିନ ଖର୍ଚ୍ଚ ପାଇଁ ତାଠାରୁ କେତେ ଟଙ୍କା ନଉଛ? କଣ ପାଇଁ ତା ଉପରେ ଗୋଟେ ବୋଝ ପାଲଟି ଯାଇଛ? ଆଉ କେତେ ଦିନ ଏମିତି ନିଜେ ବଞ୍ଚିବା ପାଇଁ ତାକୁ ବ୍ଲାକମେଲିଂ କରିଚାଲିବ?
I say stop it, Arjun. I say stop it!
ଅପ୍ରିୟ ସତ କଥାଟା ବହୁତ କଷ୍ଟ ଦିଏ ପାର୍ଥ ଭାଇ। ଏ ପାର୍ଥ ଭାଇ, ଆରେ ନିଜ ଜୀବନ ବଞ୍ଚେଇବା ପାଇଁ ତମେ ମୋ ଅପାର ଭବିଷ୍ୟତଟାକୁ ନଷ୍ଟ କରିଦିଅନି। ତମର ମାସିକ ମେଡିସିନ ଖର୍ଚ୍ଚ ଯାହା।